ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ଲିମିଟେଡର ଆଡିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯୋଉଟା ପିଏମ ସୂର୍ଯ୍ୟଘର ଯୋଜନା, ଯୋଉଟା ଯେ ଆମେ ଆଗରୁ ମଧ୍ୟ ମିଟିଂ କରିଥିଲୁ, ଯୋଉଟା ଯେ ଦେଖିଥିଲେ ଯେ ଆମର ମିଟିଂ ଦ୍ୱାରା 314 ବ୍ଲକରୁ ବ୍ରାଞ୍ଚ ମ୍ୟାନେଜର ମାନଙ୍କୁ ଡାକିକିନା ଟ୍ରେନିଂ ଦେଇଥିଲୁ। ସେଠି କେମିତି ଆମେ ପିଏମ ସୂର୍ଯ୍ୟଘର ଯୋଜନାକୁ ପ୍ରତି ଗାଁରେ ପହଞ୍ଚେଇବା ଲକ୍ଷ୍ୟ ରଖିଥିଲୁ। ସେଟାକୁ ଏବେ ଆମର ପୂର୍ବ ଓଡ଼ିଶାରେ 10ରୁ 15 ଲାଗି ସାରିଲାଣି। ଆମେ ପଶ୍ଚିମ ଓଡ଼ିଶାରେ ପିଏମ କୁସୁମ ଯୋଜନା ବି 10ରୁ 12, 15 ଭିତରେ ଲାଗି ସାରିଲାଣି ଅଲରେଡି। ଆମେ ଆଜି ସବୁ ମିଡିଆ ଭାଇମାନଙ୍କୁ ଡାକିଛୁ ଯେ ଦେଖନ୍ତୁ, ଯୋଉଟା ଯେ ଆମକୁ ସୋସାଇଟି କି ବାରମ୍ବାର ବ୍ଲେମ କରୁଥିଲେ ଯେ ଦେଖଉଥିଲେ ଇଓଡବ୍ଲ୍ୟୁ ଅଫିସରେ ଆସିକିନା କେସ୍ ଦେବା, ଯୋଉଟା ବାରମ୍ବାର ଦେଖୁଥିବେ ସୋସାଇଟି ମାଧ୍ୟମରେ ଯୋଉଟା ମାନେ ଗରିବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ ହଉଛି, ଯୋଉଟାକୁ ଏମାନେ ବ୍ଲେମ କରୁଥିଲେ ବାରମ୍ବାର, ଯୋଉଟା ଯେ ଆମେ ଆଳୁ କିଲୋ 50 ଟଙ୍କା ବେଳେ 20 ଟଙ୍କାରେ ବି ଯୋଗାଉଥିଲୁ ଯେତେବେଳେ ରେଟ୍ ବଢି ଯାଇଥିଲା। କିନ୍ତୁ ସେଟାକୁ ବାରମ୍ବାର ବ୍ଲେମ କରୁଥିଲେ। ଏବେ ପିଏମ ସୂର୍ଯ୍ୟଘର ଯୋଜନା ଫିର ସେ ନେଇକିନା ଆଇଛୁ, ଯୋଉଟା ଯୋଉ କମ୍ପାନୀ ବି ଯେତେ ବି ରେଟରେ ଲଗାଉଛନ୍ତି, ସେଇଭଳିଆ ସବୁଠାରୁ 10ରୁ 15 ହଜାର ମିନିମମ୍ ଆମେ କମ ଦବୁ। ଦେଖନ୍ତୁ, ଯୋଉଟା ସବସିଡି ରହିଛି ଗଭର୍ଣ୍ଣମେଣ୍ଟର, ଭାରତ ସରକାର ଆଉ ଓଡ଼ିଶା ସରକାରର, ଯୋଉଟା ଯେ ଆମର ସବସିଡି ରହିଛି, ଯୋଉଟା 1 କିଲୋୱାଟରେ 55,000, 3 କିଲୋୱାଟ ଯାକେ ଯୋଉଟା 300 ୟୁନିଟ ମାଗଣା ବିଜୁଳି ଯୋଉଟା ରଖାହେଇଛି। ସେଥିଲାଗି 3 କିଲୋୱାଟରେ ଯାକେ ଯୋଉଟା ରହିଛି ତାଙ୍କର ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଆଉ ଏଠି ଦେଖିପାରୁଥିବେ ତ 5 କିଲୋୱାଟର ଲାଗିଲା ଏଠି, କିନ୍ତୁ 3 କିଲୋୱାଟର ହିଁ ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ। ଦେଖନ୍ତୁ, ଗ୍ରାମାଞ୍ଚଳରେ ଏଥିଲାଗି ଲାଗିପାରିବ, ଗ୍ରାମାଞ୍ଚଳରେ ଆମର ପ୍ରତି ପଞ୍ଚାୟତରେ ପିଲା ପୋଷ୍ଟିଂ ଚାଲିଛନ୍ତି, ଯୋଉଟା ପ୍ରତି ଗାଁରେ ପିଲା ପୋଷ୍ଟିଂ ହଉଛନ୍ତି, ଯୋଉଟା ଯେ ଗରିବ ଲୋକ କେମିତି ଲଗେଇବ, ଯୋଉଟା ଜାଣିପାରୁନଥିଲେ ଯେ ଯେହେତୁ ଏତେ ପଇସା ତାଙ୍କ ପାଖରେ ଆସିବ, କେମିତି ଲଗେଇବେ କେମିତି। ଆମେ ତାଙ୍କୁ ଫାଇନାନ୍ସରେ ଲଗେଇଦେବୁ। ତାଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟର ସବସିଡି ପଇସା ଆସିବ, ଇଏମଆଇ ଯେମିତି ଦେବା କଥା ଦେବେ, ଆଉ ଇଲେକ୍ଟ୍ରିକ ବିଲ୍ ଜିରୋ ହେଇଯିବ, ଯୋଉଟା ମାଗଣା ବିଜୁଳି। ଦେଖନ୍ତୁ, ଯୋଉଟା ମାନେ ତାଙ୍କର ରହିଛି, ଆମର ଇଞ୍ଜିନିୟର ବି ଯିଏ ରହିଛନ୍ତି ଉପରେ ବି ଲଗଉଛନ୍ତି, ଦେଖିପାରୁଥିବେ। ସେ ଇଞ୍ଜିନିୟର ବି ଆସିକିନା ଟୋଟାଲ ଏ ମାଧ୍ୟମରେ ଯୋଉଟା ପଚାରୁଛନ୍ତି ଯେ ସିଏ ବି ତା ଉପରେ ବାଇଟ୍ ଦେଇଦେବେ, ପୁରା ଟୋଟାଲ ଡିଟେଲ୍ସ କ୍ଲିୟର ହେଇଯିବ, ଯୋଉଟା ଯେ କେମିତି କଣ ଲଗେଇବେ, ବର୍ଷା ଦିନେ କଣ ହବ କଣ ନାହିଁ। ଅଲରେଡି ଇଞ୍ଜିନିୟର ବି ଏଠି ଆଭେଲେବଲ ଅଛନ୍ତି।
କେତେ ଟଙ୍କା ଦେଲେ ଗୋଟେ ଲୋକ ଫାଷ୍ଟ ନେଇପାରିବ ସୋଲାର?
ସୋଲାର ଦେଖନ୍ତୁ, ଯେତିକି ଟଙ୍କା ବି ରହିଛି ମାର୍କେଟରେ, ଯେତିକି 1 kilowatt, 2 kilowatt, 3 kilowatt ସମସ୍ତେ ଲଗଉଛନ୍ତି, କିନ୍ତୁ ତାଙ୍କଠାରୁ ମିନିମମ୍ ଆମର 10ରୁ 15 ହଜାର କମ ରହୁଛି ଆମର ଯୋଉଟା ସୋଲାର ଲାଗୁଛି, କିନ୍ତୁ ସେଇ 25 ବର୍ଷର ୱାରେଣ୍ଟି ସହ।
ଆମ ଦ୍ୱାରା ଯେଉଁମାନେ ଦେଖିକି ଉପକୃତ ହେଉଛନ୍ତି, ଫାସିଲିଟି ପାଉଛନ୍ତି, ତାକୁ ସେମାନଙ୍କୁ କେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବେ, କେତେ ଉପକୃତ ହେଇପାରିବେ?
ଦେଖନ୍ତୁ, ଆମର ପ୍ରତି ପଞ୍ଚାୟତରେ ପିଲା ପୋଷ୍ଟିଂ ହେଇଛନ୍ତି, ପ୍ରତି ବ୍ଲକରେ ପିଲା ପୋଷ୍ଟିଂ ହେଇଛନ୍ତି, ପ୍ରତି ଜିଲ୍ଲା ୱାଇଜ ବି ଆମେ ଡିଷ୍ଟ୍ରିକ୍ଟ ଇନଚାର୍ଜ ମାନଙ୍କୁ ଛାଡିଛୁ। ଅଲରେଡି ଆମ କତିକି ଫାଇଲ ଆସି ସାରିଲାଣି ହଜାର ହଜାର। ଏବେ ଆମେ ଆଗକୁ ମଧ୍ୟ ଦେଖିବାକୁ ପାଇବା, ଆଉ 10ରୁ 15 ଦିନ ପରେ ଦିନକୁ ହଜାର ହଜାର ଲାଗୁଥିବ ସୋଲାର, ଯୋଉଟା କି ଆମେ ଲକ୍ଷ୍ୟ ରଖିଛୁ ଟୋଟାଲ ଓଡ଼ିଶା ଟୋଟାଲ ଫିଲ୍ଅପ୍ କରିଦେବା ଲାଗି ପ୍ରତି ଗାଁରେ।
ପ୍ରୋଜେକ୍ଟ ନାଁ କଣ ଅଛି, କେମିତି କଣ୍ଟାକ୍ଟ କରିପାରିବେ ଆପଣ?
ଆମର ଓଡ଼ିଶା state labour cooperative society limited, ଯୋଉଟା ଯେ ଆପଣ ମାନେ ଯାଇକିନା ବି ୱେବସାଇଟ ରେ ମାରିକିନା ଦେଖିପାରିବେ, ଯେଟା ୱେବସାଇଟ ରେ ଡାଇରେକ୍ଟ ପିଏମ ସୂର୍ଯ୍ୟଘର ଯୋଜନା, ପିଏମ କୁସୁମ ଯୋଜନା, ଯୋଉଟା ଯେ ବାର ଦେଖଉଥିବ ଯେ କେତେ ଟଙ୍କାରେ କଣ ସବୁ ଅଲରେଡି ଛଡା ହେଇଛି ୱେବସାଇଟ।
ଏବେ ତ ଟେକ୍ନୋଲୋଜି ଅଧିକ ମାନେ ଆଡଭାନ୍ସ ହେଲାଣି। ତେଣୁ ଏଠି ଯୋଉ ସୋଲାର ପ୍ୟାନେଲ ଲାଗୁଛି, ଏଠି ପାଖରେ ଆମର ମନୋ ପ୍ୟାନେଲ ଲାଗୁଛି। ମନୋ ପ୍ୟାନେଲ ଲାଗୁଛି ତ ମନୋ ପ୍ୟାନେଲ ଆମର ସ୍ପେସ୍ ମ୍ୟାକ୍ସିମମ୍ 30 ସ୍କୋୟାର ଫିଟ୍ ନିଏ ଗୋଟେ ପ୍ୟାନେଲ। ତ ଆପଣଙ୍କର 1 କିଲୋୱାଟରେ ମ୍ୟାକ୍ସିମମ୍ 60 ସ୍କୋୟାର ଫିଟ୍ ଆଉ 3 କିଲୋୱାଟରେ ହେଉଛି 180 ସ୍କୋୟାର ଫିଟ୍। ମାନେ ଆପଣ ଭାବନ୍ତୁ କି ଯଦି କୋଉଠି ବି 200 ସ୍କୋୟାର ଫିଟ୍ର ଜାଗା ଅଛି, ଆରାମରେ 3 କିଲୋୱାଟ ଇନଷ୍ଟଲ କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ଆପଣ ଜାଣିଥିବେ, 3 କିଲୋୱାଟ ପର୍ଯ୍ୟନ୍ତ 1,38,000 ସବସିଡି ଦଉଛି। ଯଦି ତାଠୁ ଅଧିକ ଆପଣ ନେବେ, ଦେନ୍ ତାପରେ ସବସିଡି ରହିବ ନାହିଁ, କିନ୍ତୁ ଏକ୍ସଟ୍ରା ଟଙ୍କା ଦେଇକି ଆପଣ ଚାହିଁଲେ 4 କିଲୋୱାଟ, 5 କିଲୋୱାଟ ଇନଷ୍ଟଲ କରିପାରିବେ।
3 କିଲୋ ୱାଟ୍ ପାଇଁ ଆମକୁ ଏଭରେଜ କେତେ ଖର୍ଚ୍ଚ କରିବା ପାଇଁ ପଡିବ?
3 କିଲୋୱାଟରେ ଲକ୍ଷେ 80ରୁ 2 ଲକ୍ଷ ଭିତରେ ବା 2,10,000 ପର୍ଯ୍ୟନ୍ତ ଯାଏ ଖର୍ଚ୍ଚ।
2,10,000 ଯଦି ଆପଣଙ୍କର ଇନଷ୍ଟଲେସନ ପାଇଁ ପଡୁଛି, ତେବେ ଲକ୍ଷେ ଗଭର୍ଣ୍ଣମେଣ୍ଟ କେତେ ଦଉଛି?
1,38,000 ଗଭର୍ଣ୍ଣମେଣ୍ଟ ସବସିଡି ଦିଏ ସେଥିରେ।
ମାନେ କଷ୍ଟମର ହାତରେ ବହୁତ କମ ପଇସା ପଡିବ।
କଷ୍ଟମର ହାତରୁ ବହୁତ କମ ପଇସା ପଡିବ। ଆଉ ଯଦି ମୁଁ ଆପଣଙ୍କୁ ଗୋଟେ ଆନାଲିସିସ୍ କରିକି କହିବି, ଗୋଟେ ଜିନିଷ ଟିକେ ଜାଣନ୍ତୁ କି ଆପଣ ଯଦି ମାସକୁ 2000 ଆଉ 2500 ଦଉଛନ୍ତି ବିଲ୍, ତାହେଲେ ଆପଣ ବର୍ଷ ଶେଷକୁ ପାଖାପାଖି 25-30 ହଜାର ଟଙ୍କା ବିଲ୍ ଦେଲେଣି। ତ 2 ବର୍ଷରେ ଆପଣଙ୍କର ପାଖାପାଖି ଯାହା ଖର୍ଚ୍ଚ ହେଇଛି 3 କିଲୋୱାଟ ପାଇଁ, ସେଇଟା ସୁଝିଯିବ। ଆଉ ସୋଲାର ପ୍ୟାନେଲ ଯେମିତି ମ୍ୟାଡାମ ଏବେ କହୁଥିଲେ, 25 ବର୍ଷ ୱାରେଣ୍ଟି ରହୁଛି। ତ 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଏଇଟା ପରଫର୍ମ କରୁଛି, ତ ଆପଣଙ୍କର ଯାହା ବାକି ତାପରେ ଆଉ ପଇସା ରହିଲା, ସେ ସବୁ ଆପଣଙ୍କର ସେଭିଙ୍ଗସ ବୋଲି ଜାଣନ୍ତୁ। ମାନେ ସୋଲାର ପ୍ୟାନେଲ ଆପଣଙ୍କ ପାଇଁ ଗୋଟେ ପ୍ରକାରର ଆସେଟ ଭଳିଆ ବିହେଭ କରେ।
ସୋଲାର ସିଷ୍ଟମ ଲଗେଇ ସାରିଲା ପରେ ଯେମିତି ଆମର ସାଧାରଣତଃ ଆଜିକାଲି ସାର୍ ଏସି ବି ଲଗଉଛନ୍ତି ଘରେ, ସେଗୁଡା ଉପରେ କିଛି ପ୍ରୋବ୍ଲେମ ଆସିବ ନା ସେ ସବୁ ଭଲରେ ଚାଲିବ?
ଆପଣ 3 କିଲୋ ସିଷ୍ଟମରେ ଆରାମରେ ଗୋଟେ ଏସି ନୁହେଁ, ଦିଟା ଏସି, ତିନିଟା ଏସି କିଛି ବି ଲଗେଇ ପାରିବେ। କଥା ହେଲା କି ଯେ ଆପଣ ଯେତେ ଲୋଡ ବଢେଇବେ, 300 ୟୁନିଟ୍ ଆଉ 360 ୟୁନିଟ୍ ପର୍ଯ୍ୟନ୍ତ ସୋଲାରରୁ ଆମକୁ ମିଳୁଛି। ତା ବାଦେ ଯାହା ଏକ୍ସଟ୍ରା ୟୁନିଟ୍ ଆସିବ, ସେଇଟା ଆପଣ ଗ୍ରିଡରୁ ନେଇପାରିବେ ଆଉ ସେଇ ଏକ୍ସଟ୍ରା ୟୁନିଟ୍ ପାଇଁ ଆପଣ ପଇସା ଦେବେ।
ରେନ୍ ସିଜନ ପାଇଁ କେମିତି କଣ ରହିବ?
ରେନି ସିଜନରେ ସାର୍ ଦେଖନ୍ତୁ, ଆମର ଗୋଟେ ଏଇଠି ମିଥ୍ ଗୋଟେ ଅଛି, ସେ ମିଥକୁ ମୁଁ ବ୍ରେକ୍ କରିବା ପାଇଁ ଚାହିଁବି। ଆପଣଙ୍କର ସୋଲାର ପ୍ୟାନେଲଟା ଲାଇଟରୁ ପାୱାର ପ୍ରଡକ୍ସନ କରୁଛି, ନା କି ହିଟ୍ରୁ। ତ ଲୋକମାନେ ଭାବନ୍ତି କି ଖରା ଅଧିକ ହେଲେ ଅଧିକ ପ୍ରଡକ୍ସନ କରିବ, ଖରା କମିଗଲେ ପ୍ରଡକ୍ସନ, ସେମିତି ବିଲକୁଲ ନାହିଁ। ତ ଆପଣ ଜାଣିଥିବେ, ବର୍ଷା ଦିନରେ ବି ଆମେ ସକାଳ କେତେବେଳେ ହୁଏ, ସଞ୍ଜ କେତେବେଳେ ହୁଏ, ସବୁ ଜାଣୁ। ତ ଯଦି ଲାଇଟ୍ ଅଛି, ଦେନ୍ ପ୍ରଡକ୍ସନ ଅଛି। ବାକି କଥା ଏଇଟା, ଯେ ସେଇଟା ସେତେବେଳକୁ 30-40% ଭଳିଆ ପ୍ରଡକ୍ସନ କରିବ। କିନ୍ତୁ ସବୁଦିନ ଯେହେତୁ ଆଜ୍ଞା, ବ୍ୟାକଅପ୍ ସାର୍, ଅନଗ୍ରିଡ୍ ସିଷ୍ଟମରେ କୌଣସି ବ୍ୟାଟେରୀ ରହେ ନାହିଁ। ତେଣୁ ଏଥିରେ ବ୍ୟାକଅପ୍ ସିଷ୍ଟମ ନାହିଁ। ଯଦି କଷ୍ଟମର ଚାହିଁବେ, ଯେମିତି ଆଜ୍ it is ପ୍ରତ୍ୟେକ ଘରେ ଆଜିକାଲି ଆପଣ ଜାଣିଥିବେ ଜଣେ ନର୍ମାଲ ଇନଭର୍ଟର ଲଗେଇ ଥାଉଛନ୍ତି, ତ ସେଇ ଇନଭର୍ଟର ଆଜ୍ it is କାମ କରିବ। ଆଉ ବର୍ଷା ଦିନ କହିଲେ ତ ଆପଣ ଜାଣିଛନ୍ତି, ଏମିତି ନାହିଁ ଯେ ଆଗ ଭଳିଆ 7 ଦିନ 10 ଦିନ ପର୍ଯ୍ୟନ୍ତ ମେଘୁଆ ରହୁଛି। ତେଣୁ ଗୋଟେ ଦିନ ମେଘୁଆ ରହିଲା, ସେଦିନ ପରଫର୍ମ କଲାନି, ନେକ୍ସଟ ଡେ ତ ପରଫର୍ମ କରିବାର ଲାଗି ସେ କଥା।
କିଲୋ ୱାଟର ଜଣେ ଯଦି ଇନଷ୍ଟଲେସନ କରିବ, କେତେ ଦିନ ସମୟ ଲାଗିବ?
3 କିଲୋ ସାର୍, ଦେଖନ୍ତୁ, ଆଜି ଆମେ ଏଇଠି ସାର୍ଙ୍କ ଘରେ ଇନଷ୍ଟଲ କରୁଛୁ, ଗୋଟେ ଦିନରେ ସାର୍ଙ୍କର ଇନଷ୍ଟଲେସନ କମ୍ପ୍ଲିଟ୍ ହେଇଗଲା। ବାକି ଡକୁମେଣ୍ଟ ପ୍ରୋସେସିଂ ବଗେରା ରହେ, ସେଇଟା ଗୋଟେ 7ରୁ 10 ଦିନ ଖଣ୍ଡେ ଲାଗେ। ତ ମାକ୍ସିମମ୍ 15ରୁ 20 ଦିନ ଭିତରେ ଜଣଙ୍କର ଚାର୍ଜିଂ ହେଇଯିବ। ତା ବାଦେ ସବସିଡି ଫବସିଡି ପ୍ରୋସେସିଂ ହେବା ପାଇଁ ଆଉ ମାସେ ଖଣ୍ଡେ ଲାଗେ। ତ 45 ଦିନ ଭିତରେ ଆପଣଙ୍କର ସବସିଡି ବି ଆସିଯିବ।
ଆମ ମାଧ୍ୟମ ଓଡ଼ିଶାବାସୀ କଣ କହିବାକୁ ଚାହିଁବେ, ବାର୍ତ୍ତା କଣ?
ସର୍ଭିସ ବିଷୟରେ ଯୋଉ କହୁଥିଲେ ନା ସାର୍, ସର୍ଭିସ ବିଷୟରେ ଦେଖନ୍ତୁ, ଇନଭର୍ଟର ଉପରେ 10 ବର୍ଷ ରିପ୍ଲେସେବଲ ୱାରେଣ୍ଟି ଆସୁଛି। ରିପ୍ଲେସେବଲ ୱାରେଣ୍ଟିର ଅର୍ଥ ଏଇଟା ଯେ ଯଦି ବାଇଚାନ୍ସ ଇନଭର୍ଟର କାମ ନ କରେ, then direct part to part replace ହେଇଯିବ, ଡାଇରେକ୍ଟ ରିପ୍ଲେସ୍ ହେଇଯିବ। ଆଣ୍ଡ ରହିଲା ପ୍ୟାନେଲ କଥା, ପ୍ୟାନେଲର ପରଫର୍ମାନ୍ସ ୱାରେଣ୍ଟି 25 ବର୍ଷ ପର୍ଯ୍ୟନ୍ତ ରହୁଛି, 12 ଇୟରର ପ୍ରଡକ୍ଟ ୱାରେଣ୍ଟି ରହୁଛି। ତ ଯଦି ପ୍ୟାନେଲ ବି ସେମିତି କିଛି ପରଫର୍ମ ନ କରେ, ଦେନ୍ ସେଇଟା ବି ରିପ୍ଲେସ୍ ହବ। କିନ୍ତୁ 25 ବର୍ଷ ଭିତରେ ଯଦି କିଛି ହଉଛି ଏମିତିଆ, ଯେମିତିକି ସେ ଠିକ ସେ ପରଫର୍ମ କଲାନି, ଏଇଟା କଲାନି, ଦେନ୍ ତା ଉପରେ କମ୍ପ୍ଲେନ୍ ରେଜ୍ କରିକି ତାକୁ ରିପ୍ଲେସ୍ କରାଯାଇ ପାରିବ।
ବ୍ୟାଟେରୀ ଉପରେ କଣ ୱାରେଣ୍ଟି?
ସାର୍, ଅନଗ୍ରିଡ୍ ସିଷ୍ଟମରେ ବ୍ୟାଟେରୀ ରହେନି, ଅଲରେଡି ମୁଁ କହିଛି। ତେଣୁ ଆ ଦେହରେ ବ୍ୟାଟେରୀ ସିଷ୍ଟମ ବିଲକୁଲ ଲାଗିବ ନାହିଁ। ଆପଣ ଚାହିଁଲେ ଘରେ ନିଜେ ଅଲଗା ସିଷ୍ଟମ ଲଗେଇ ପାରିବେ।
ମୋ ନାଁ ସୁଜାତା ରଥ। ମୁଁ ଡେଲାଙ୍ଗ ବ୍ରାଞ୍ଚ ମ୍ୟାନେଜର ଅଛି ଓଡ଼ିଶା ଲେବର କୋଅପରେଟିଭ ସୋସାଇଟିରୁ। ଯେ ଆମେ ଯେହେତୁ ମୋର ପୁରୀ ଡିଷ୍ଟ୍ରିକ୍ଟରେ 12ଟା ଲାଗି ସାରିଲାଣି। ଆମେ ଯାହାର ମତଲବ ଗାଁରେ, ମୁଁ ଗାଁରେ ହିଁ କାମ କରୁଛି, ଗାଁ ଲୋକ ପଞ୍ଚାୟତ ମାନଙ୍କରେ କାମ କରୁଛି। ଯୋଉଠି ନାହିଁ, ଆମେ ସେଇଠି ଅତି କମରେ ଯାଇକି 1 କିଲୋ ୱାଟରେ, ଆପଣଙ୍କ ଘରକୁ ଯେତିକି ବିଜୁଳି ଯାଇଛି, ସେତିକି କିଲୋ ୱାଟରେ ଆମେ ଲୋକମାନଙ୍କୁ ସବସିଡି ଯୋଗେଇ ଦେଇପାରୁଛୁ।
ଲୋକମାନଙ୍କ ସହିତ କୋଅର୍ଡିନେଟ କେମିତି କଣ ହଉଛି?
ଆମ ପଞ୍ଚାୟତରେ ପିଓ ଅଛନ୍ତି। ପିଓଙ୍କ ଦ୍ଵାରା ପ୍ରତି ଘରେ ଘରେ ଯାଇକି ସେମାନଙ୍କୁ ସଚେତନ କରେଇକି ଆମେ ତାଙ୍କୁ ଇଏ କରେଇ ପାରୁଛୁ। ଲୋନ ଦ୍ଵାରା ବି ତାଙ୍କୁ ସୋଲାର ଟା ଇନଷ୍ଟଲେସନ କରେଇ ପାରୁଛୁ।
ନେବେ ଯୋଉ ନେବେ, ସୋଲାର ନେବେ, ତାର କଣ କିଛି ଚାର୍ଜେବଲ ଅଛି? ଡିପି କେତେ ଦେବେ?
ହଁ, ନାଇଁ, ଡିପି ଯୋଉଟା ଆମର ସୋସାଇଟି ତାକୁ ଜିରୋ ଫାଇନାନ୍ସ କରିଛି। ଆଉ ବାକି ଯୋଉମାନେ ଚାହିଁବେ, ପୁରା ଯୋଉ ଫୁଲ କ୍ୟାଶ ଦେଇକି ବି ସେମାନେ ସବସିଡି ପାଇପାରିବେ 45 ଡେଜ ଭିତରେ। ଆଉ ଯୋଉମାନଙ୍କର ଧର ମାନେ ନାହିଁ, ପଇସା ନାହିଁ, ଆମେ ତାଙ୍କୁ ଏଇଥିପାଇଁ ଆମ ପିଲା ଆଉ ଆମ ଯୋଉମାନେ ସବୁ ଅଛନ୍ତି, ଷ୍ଟାଫ ଅଛନ୍ତି, ପିଓ ଫିଓ ଯୋଉ ପଞ୍ଚାୟତରେ ଯୋଉ ଅଛନ୍ତି, ସେମାନେ ପ୍ରତି ଘରକୁ ଲୋନ ଦେଇକି ପୁରା ଜିରୋ ଡିପିରେ ଲୋକ ନେଇପାରିବେ ଆରାମ।
ଆନୁମାନିକ କେତେ ଟଙ୍କା ଅଛି?
ଆନୁମାନିକ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ କେତେ ୱାଟର ଯାଇଛି, ଆମେ ସେତିକି ୱାଟର ଦେବୁ। କାହିଁକିନା ଗଭର୍ଣ୍ଣମେଣ୍ଟ ତ କହିଛି ନା, ଅଧିକ ଦେଇପାରିବୁନି। ଯେହେତୁ ଆମେ ଏଇ ଜାଗାରେ ଯେହେତୁ 5 କିଲୋ ୱାଟ ଅଛି, ଆମେ ଏଠି 5 କିଲୋ
ଯଦି ଜଣେ ଲୋକ ଚାହିଁବ ତା ଘରର ବିଦ୍ୟୁତ କିଲୋ ୱାଟ ବଢେଇବା ପାଇଁ, ସେ ଯେତିକି ବଢେଇବ, ଆପଣ ସେଇ ଅନୁସାରେ ଦେବେ?
ସେଇଟା ସେଇ ଅନୁସାରେ ସେଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦବ। ଟିପିସିଏଲ ଯେତେବେଳେ ଆପ୍ରୁଭାଲ ଦବ ଯେ ନାଇଁ, ହଁ, ଏଇ ଲୋକକୁ ଏତିକି ଦିଆଯାଇଛି, ଆମେ ସେତିକି ଦେଇପାରିବୁ। ଗଭର୍ଣ୍ଣମେଣ୍ଟର ଟିପିସିଏଲ ଇଏରେ ତ ଆମେ ତାକୁ ଆଉ ଓଭରଟେକ୍ ହେଇପାରିବନି।
ଆପଣ ଯୋଉଗୁଡାକ ଲଗେଇ ସାରିଛନ୍ତି, ତା ରେଜଲ୍ଟ କେମିତି ଅଛି?
ତା ରେଜଲ୍ଟ ତ ଭଲ ଆସୁଛି, ସେଥିପାଇଁ ତ ଗୋଟେ ପରେ ଗୋଟେ ହିଁ ଆମ ପାଖକୁ ଆସୁଛି।
ସର୍ଭିସ କେମିତି କଣ ମ୍ୟାଡାମ ଦିଆଯାଉଛି, ଯଦି କିଛି ଖରାପ ହେଲା?
ସର୍ଭିସ ଆପଣଙ୍କର 25 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି।